ସୁପର ପାୱାରଙ୍କ ସୁପରସୋନିକ୍ ରେସ୍, ଚୀନକୁ ଆମେରିକାର ଟକ୍କର। ହାଇପରସୋନିକ୍ ମିସାଇଲକୁ ସଫଳତାର ସହ ପରୀକ୍ଷା କରିଛି ଆମେରିକା। ଏହି ଟେକ୍ନୋଲୋଜି ବର୍ତ୍ତମାନ ସୁଦ୍ଧା କେବଳ ଚୀନ ଓ ରୁଷ ନିକଟରେ ରହିଛି। ମିସାଇଲ ପରୀକ୍ଷା ନେଇ ସୂଚନା ଦେଇଛି ଆମେରିକା ନୌସେନା ବିଭାଗ। ଏହି ହାଇପରସୋନିକ୍ ମିସାଇଲକୁ ଭର୍ଜିନିଆର ୱାଲ୍ପସ୍ଥିତ ନାଭି ଫ୍ୟାସିଲିଟି ସେଣ୍ଟରରେ ପରୀକ୍ଷା କରାଯାଇଛି। ଏହି ସ୍ୱତନ୍ତ୍ର ଧରଣର କ୍ଷେପଣାସ୍ତ୍ର ଶବ୍ଦର 5 ଗୁଣଠାରୁ ଅଧିକ ବେଗରେ ଗତି କରିପାରୁଛି। କ୍ଷେପଣାସ୍ତ୍ରକୁ ରାଡାର ପରଦାରେ ଠାବ କରିବା ସମ୍ଭବ ହୋଇପାରୁନଥିବାରୁ ବର୍ତ୍ତମାନ ହାଇପରସୋନିକ୍ ମିସାଇଲ ଏବେ ଏକ ନୂଆ ବିପଦ ଭାବେ ଉଭା ହୋଇଛି। କିଛିଦିନ ତଳେ ଚୀନ ଆଣବିକ ସାମର୍ଥ୍ୟ ସମ୍ପନ୍ନ ସୁପରସୋନିକ୍ ମିସାଇଲ ପରୀକ୍ଷା କରିଥିବା ବେଳେ ଏହାକୁ ଟକ୍କର ଦେବା ଲାଗି ଆମେରିକା ଏହି ହାଇପରସୋନିକ୍ ମିସାଇଲ ପରୀକ୍ଷା କରିଛି। ଚୀନର ପରୀକ୍ଷଣ ନେଇ ନିରସ୍ତ୍ରୀକରଣ ସଂକ୍ରାନ୍ତ ସମ୍ମିଳନୀର ଆମେରିକା ପ୍ରତିନିଧି ରବର୍ଟ ଉଡ୍ ଚିନ୍ତା ବ୍ୟକ୍ତ କରିଥିଲେ। ରିପୋର୍ଟ ଅନୁସାରେ ଚୀନ ପରୀକ୍ଷା କରିଥିବା କ୍ଷେପଣାସ୍ତ୍ର ଯଦିଓ ଏକ ସର୍କିଟ୍ ଶେଷ କରିଥିଲା, ତଥାପି ଏହା ଟାର୍ଗେଟରେ ଲକ୍ଷ୍ୟଭେଦ କରିପାରିନଥିଲା। ଯଦି ଗୋଟିଏ ରାଷ୍ଟ୍ର ନିଜ ରାଷ୍ଟ୍ରକୁ ଟାର୍ଗେଟ କରିବାକୁ ଉଦ୍ୟମ କରୁଛି, ତେବେ ଏହାର ପ୍ରତିରୋଧ କରିବା ଆବଶ୍ୟକ ବୋଲି କହିଛନ୍ତି ରବର୍ଟ। 2019ରେ ଚୀନ ଆଣବିକ ଶକ୍ତି ସମ୍ପନ୍ନ DF-17 ମଧ୍ୟମ ଦୂରଗାମୀ ହାଇପରସୋନିକ୍ ମିସାଇଲର ପରୀକ୍ଷା କରିଥିଲା। ଏହା ସର୍ବାଧିକ 2000 କିଲୋମିଟର ଦୂରରେ ଲକ୍ଷ୍ୟଭେଦ କରୁଥିଲା। ପରେ ଏହାର ଅଧିକ ଗବେଷଣା କରାଯାଇ ଅତ୍ୟାଧୁନିକ ମିସାଇଲ ନିର୍ମାଣ କରାଯାଇଛି। ରୁଷ ମଧ୍ୟ ଜିର୍କନ ନାମକ ଏକ ହାଇପରସୋନିକ୍ ମିସାଇଲ କିଛିଦିନ ତଳେ ପରୀକ୍ଷଣ କରିଥିଲା। ଆସନ୍ତା 2025 ସୁଦ୍ଧା ଆମେରିକା ବିଭିନ୍ନ ସ୍ଥାନରେ ହାଇପରସୋନିକ୍ ମିସାଇଲ ମୁତୟନ କରିବ ବୋଲି ପେଣ୍ଟାଗନ ପ୍ରକାଶ କରିଛି।